ଇଆଡ଼ୁ ତାର ବାହାରି ଭିତରକୁ।
ଗାଇଜ, ଏଇଠି ହେଉଛି ଆମର କଟାସର ଶମ୍ଭୁ। ବେଗ ଭୟଙ୍କର ବେଗ ଅଛି ପ୍ରବଳ। ଏ ପାଣିଟା ଆଉଛି ଆଉ କୁକୁର ଯାଉଛି ପାଣିଟା ପୁଣି ତଳକୁ। ହଉ, ଏଠି ଅଛି, ହୋଲ୍ଡ ଅଛି। ଆଜି ଗାଈ ଯାଉଛୁ ଆମେ କୋଉଠିକି? ଗୋଟେ ନୂଆ ଜାଗାକୁ ଯାଉଛୁ, ବୁଲିକିରି ଆସିବୁ। ପାହାଡ଼ କଲେ ଚଳିବ ଆଉ ଶିବଙ୍କର ମନ୍ଦିର କହିଲେ ବି ଚଳିବ। ଗାଁରୁ ଆମେ ଅଲରେଡ଼ି ବାହାରିକି ଆସିସାରିଲୁଣି। ଆମର ଗୋଟା ଛେଣ୍ଡିପଦା ତେଲ ଟାଙ୍କି କ୍ରସ୍ କଲା ପଛକରେ। ଆଉ ଆଗରେ ତ ଡଷ୍ଟ ପ୍ରବଳ ହେଇଛି, ରାସ୍ତା ଯେହେତୁ ପୁରା ଖରାପ, ପୁରା ଖରାପ। କେତେ ପାଣି ଅଛି ନାଳରେ, କେବେ ଶୁଖିବନି ଏଟା। ଆଉ ବିଶ୍ୱ ଆମର ଗାଡ଼ି ଚଲାଉଛନ୍ତି। ନାଇଁ ବେ, ସେମିତି କହନି ଭାଇ, ବଞ୍ଚିଥାଉ। ତ ଆମେ ଗାଇ ଯାଉଛୁ କୋଉଠିକି ନା ଆପଣଙ୍କୁ ଗଲେ କହିବି। ସସ୍ପେନ୍ସ ରହିଲା ସେ ଜିନିଷ କଥାଟା, ସେ ଜାଗା ବି ସସ୍ପେନ୍ସ ରହିଲା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ମୁଁ କେଉଁ ଜାଗାକୁ ଯାଉଛି ଆଜି। ଆଉ ସେଠିକି ଗାଇଜ ଗଲା ପରେ ମୁଁ ସେଇଠି ଆମର ଆଜି ଗୀତ କିଛି ସୁଟ୍ ହେବାର ଅଛି। ଆସିଲା ବେଳକୁ ଦେଖିବା। ଗାଈ ଚାଲ ଯିବା। ଲଙ୍ଗରେ ଯାଉଛୁ ତ, ଲଙ୍ଗ ବାଟ। ଖାଲି ଏତିକି ହିଣ୍ଟସ ପାଇବା ଦୁ, ଆମେ ଯେଉଁ ଜାଗାକୁ ଯାଉଛୁ ସେଟା ଦେବଗଡ଼ ଲାଇନରେ, ଦେବଗଡ଼ ଡିଷ୍ଟ୍ରିକ୍ଟରେ ବି ଯାଉଛି। ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଦେବଗଡ଼ ଡିଷ୍ଟ୍ରିକ୍ଟ ଯାଉଛୁ ଆମେ। ତା ଭିତରେ କିଛି ଗୋଟେ ଜାଗା ଅଛି। ତ ଭାଇ, ବହୁତ ଡଷ୍ଟ ଉଡ଼ଉଛି ଗାଡ଼ି। ଆମ ହନୁମାନ ପୁରା ଦିଲରେ ଦିଲ ସେ ରଖୁଛି। ଆମେ ଆସିକି ଛେଣ୍ଡିପଦା ମାଇନ୍ସରେ ପହଞ୍ଚିଗଲୁ, ନୟନୀ ମାଇନ୍ସରେ। ଦେଖନ୍ତୁ ଗାଇଜ, ଇଏ ଥିଲା ମାଇନ୍ସର ଦୃଶ୍ୟ। ଖୋଳିକି ଯାତ୍ରା କରିସାରିଲା, ଦେଖନ୍ତୁ ନୟନୀ କୋଲ୍ ମାଇନ୍ସ। ଖୋଳିକି ଆଉ କିଛି ଖୋଳିକି ଇଜ୍ଜତ ରଖିନି ଆଉ କିଛି। ଆଉ ଏ ରୋଡ଼ ତ ଗାଇଜ ଅବସ୍ଥା ଖରାପ, ଆଉ ଗାଡ଼ି ଖାଲି ଧକଡ଼ ଚକଡ଼ ଧକଡ଼ ଚକଡ଼ ହେଉଛି। ଆଉ ଧୀରେ ଚାଲେ। ଆଗକୁ ଦେଖିକି ଚଲା, ଗାଡ଼ି ଯାଉଛି ପଛ ଆଗକୁ। ଲେଡ଼ିଜ୍ ମାନେ ବି ବହୁତ ପ୍ରଫିଟ୍ ହେଇଗଲେଣି, ମାନେ ଗାଡ଼ି ଚଲେଇବାରେ। ସେ ଗାଡ଼ିଟା ଯାଉଛି ଦେଖନ୍ତୁ, ଗୋଟେ ଲେଡ଼ିଜ୍ ହିଁ ଚଲେଇକି ଯାଉଛନ୍ତି। ଆଉ ଜଙ୍ଗଲରେ ଭାଇ 10ଟା ପରେ ଟାଇମ୍ ହେଇଗଲାଣି ଆସିବା ଭିତରେ, କିନ୍ତୁ ଶୀତ ଲାଗିଛି, ଶୀତ ଛାଡ଼ୁବାର ନାଁ ଧରୁନି। ଆଉ ଏ ଥିଲା କିଛି ଜଙ୍ଗଲର ଦୃଶ୍ୟ। ବର୍ତ୍ତମାନ ଗାଇଜ ଆମେ ଛେଣ୍ଡିପଦା ପାଖାପାଖି ହେଇଗଲୁଣି। ନାଳ ବା ନଈ ବା ଯାହା କିଛି କହିପାରିବେ ଆପଣମାନେ। ଗାଈ ଚାଲ ଯିବା, ଗଲେ ସେ ଜାଗାକୁ ଦେଖେଇବି ଆପଣଙ୍କୁ। ଆଉ ବାଟରେ ତ ବହୁତ ବହୁତ ଜିନିଷ ଅଛି, ଚାଲନ୍ତୁ ଦେଖିବା। ଆମେ ଆସିକି ଏଇ ଛେଣ୍ଡିପଦା ପହଞ୍ଚିଗଲୁ ଦେବଗଡ଼ ଛକରେ। ଆପଣ ଦେବଗଡ଼ ଆମେ ପଳେଇ ସାରିଲୁଣି। ଦେବଗଡ଼ ଆସିନୁ, ଦେବଗଡ଼ ଛକ ଗୋଟେ ଅଛି ଛେଣ୍ଡିପଦାରେ, ସେଇ ଜାଗାକୁ ଆସିଲୁ ଭାରି। ଆଉ ଆଗରେ ଗୋଟେ ଅଛି MR tyre showroom,
ଯୋଉଠିକି ଆମେ ଯିବୁ।
ଯୋଉଠିକି ଟିକେ ଯାଇକି ମୁହଁଟା ମାରିଦେଇନା ପଳେଇଯିବା, ତାଙ୍କ ହାଲଚାଲ ଟିକେ ନେଇଯିବା। ଚାଲ ଗାଇସ୍। କ'ଣ କ'ଣ ସବୁ ହେଇଗଲାଣି ବି ପାଖରେ। ହଁ, BMW ଥୁଆ ହେଇଛି।
ଏଇଟା ସୋରୁମ୍ କି ତମର?
ହଁ।
ଏଇଟା?
ଏଇ ଆଡ୍ଡା।
ଏବେ ଏପଟା ମତେ ଇଜି ରାସ୍ତା ଉପରେ।
ଏକଲା ଏକଲା ଏଇଆ।
ଆଉ ଡାକିଦେବି।
ଆମକୁ ଡାକିବନି? ଭାଇଟି ଆମର କେତେ ପରିଶ୍ରମ କରୁଛନ୍ତି।
ନିଅ।
କି ଭଗବାନ!
ନିଅ।
କେଁ ଆଜି ଏକଲା ଏକଲା, କିଛି ଯୋଉ ଗ୍ରାହକ ନି ଫ୍ରାହକ ନି କିଛି ନି?
ଗ୍ରାହକ ଆସିଲେ ସିନା କହିବି ଆଉ।
ପ୍ରଫିଟ୍ କିରା ଖାଲି କହିଲ ମତେ ଆଗ, ଅଫର କିରା ଅଛି? ବ୍ଲଗ ଚାଲିଛି।
ବାପା ଗଲା।
ଅଫର କିରା ଅଛି କହୁନ କିଆ? MR tyre offer କ'ଣ କ'ଣ ଅଛି?
MRF କୌଣସି ଅଫର୍ ନଥାଏ, ତାର କ୍ୱାଲିଟି ଉପରେ କଷ୍ଟମର ବିଶ୍ୱାସ କରନ୍ତି।
ଆଉ?
ସବୁ ଟାୟାର ଉପରେ ୱାରେଣ୍ଟି ରହୁଛି।
କିଛି ପରସେଣ୍ଟ ନାହିଁ ଆଉ କମିନି କିଛି? ଟାୟାର ରେଟ୍ କିଛି କମିନି?
GST 10% ଖସିଛି।
ଏଇଟା କେତେ ଦିନ ପାଇଁ?
ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କୌଣସି ରୁଲ୍ ନ ଆସିଛି।
ଏପଟେ ଥିଲା, ଏପଟେ ଉଠେଇ ଦେଇଛ। ଗେ ଗୋଟେ ଜାଗାରେ ଅଛି।
ଗୋଟେ ଜାଗା ଅଛି ନା।
ମୋ ମୋର ମନେ ପଡୁନି, ମୁଁ ନିଜେ ଭୁଲି ଯାଇଛି।
ଏବେ ହେଇଟା।
ଆଉ ଏଇଟା ତ
ହେଇ ଜାଗାରେ।
ନାଇଁ, ହେଇଟା ଗୋଟେ ଯେ ଏଇପଟ ଅଫିସଟା ଥିଲା ନା, ଏପଟେ ଉଠେଇ। ହଁ, ଏଇପଟ ଅଫିସ ଥିଲା।
ଭିତରକୁ ଆଇ ଟିକେ ବୁଲିଦବା। ଦେଖନ୍ତୁ ଗାଇଜ, ଏଇଭଳିଆ ସବୁ ସିଷ୍ଟମ୍, ସବୁ ଟାୟାର ଲାଗି ଅଛି ଏଠି। ଆଉ ସବୁ ଗାଡ଼ିର ଟାୟାର ଅଛି ଏଇଠି। ଆମର ସାର୍ ଆମର ବସ୍ତି ଏଠି। ଆପଣ ସିଧା ଡାଇରେକ୍ଟ ଯଦି ଯିଏ ନେବାକୁ ଇଚ୍ଛା କରୁଛନ୍ତି, ଡାଇରେକ୍ଟ ମାମୁରିଆ ଛକ, ଦେବଗଡ଼ ଛକଠୁ ମାମୁରିଆ ପଳେଇ ଆସିବେ। ଆସିଲା ବେଳକୁ ତାରିଣୀ ହୋଟେଲ ସାମ୍ନାରେ MR tyre showroom. ଆସିକି ଭାଇଙ୍କ ସାଙ୍ଗେ ମିଟ୍ କରିବେ, ସେ ଆପଣଙ୍କୁ ୟା ବର୍ଷ ପୁରା ଡିଟେଲ୍ସ ବୁଝେଇଦେବେ ଯଦି ନେବା ପାଇଁ ଇଚ୍ଛା ଅଛନ୍ତି। ତ ଆମେ ଗାଇଜ ମାମୁରିଆ ପହଞ୍ଚି ସାରିଲୁଣି। ସୋରୁମ୍ରୁ ବେଗାବେଗି ପଳେଇ ଆସିଲୁ, ଯେହେତୁ ଟାଇମ୍ ହେଇଯିବ, ସେତିକି ବାଟ ଯିବ ଆହୁରି। ଆଉ ବିଶ୍ୱ ଭାଇ ତ ପୁରା ଗାଁ ଗାଁ ଗାଡ଼ି ଚଲାଉଛି। ପୁରା ସବୁଆଡ଼େ ଭାଇ କାଟି ସାରିଲେଣି ଧାନ। ଭାଇ ପଳେଇ ଆସିଲୁ ନୂଆପଡ଼ା ଗାଈ। ଆପଣ ଗିଫ୍ଟ କଲେ ଆପଣ ଦେଖିଥିବେ, ରାଜକୁମାର ବ୍ଲଗରେ ଦେଖିଥିବେ, ସେ ଆସିଥିଲେ ସୁଟିଂ କରି। କୋଉ ଭଳିଆ ପଡ଼ିଆ ହେଇଛି ଭାଇ, ଘର ବାହାରିଛି ଆରେ। ଗୋଟେ ମଠ ଅଛି ବୋଧେ। ଆଜିକାଲି ବହୁତ ଜାଗା ବୁଲିଯିବାର ଅଛି, ବହୁତ ଭିତରେ ଭିତରେ ଲାଇନ୍ରେ ଭଲ ଭଲ ଜାଗା ଅଛି, ଖାଲି ବୁଲି ପାରିବା କଥା। ତ ମୁଁ ଆଜି ଯୁଆଡ଼େ ଯୁଆଡ଼େ ଯାଉଛି ଆପଣଙ୍କୁ ଦେଖୁଛି, ଆପଣମାନେ ଡାଇରେକ୍ଟ ଦେଖନ୍ତୁ।
କେଡ଼େ କେଡ଼େ ପାହାଡ଼, ଆଗକୁ ରାସ୍ତା ଏଇଭଳିଆ କିଛି ଅଛି। ଏତିକିରୁ ଗାଇଜ ଆପଣମାନେ ଜାଣିପାରୁଥିବେ ଆମେ କୋଉ ଜାଗାକୁ ଯାଉଛୁ। ଦେବଗଡ଼ ଏଠୁ ରହିଲାନି ଆହୁରି 52 କିଲୋମିଟର। ତ ଆମେ ଦେବଗଡ଼ ବି ଯାଉନୁ ତା ଭିତରେ।
52।
ହଁ, 52 କିଲୋମିଟର
52 କିଲୋମିଟର ଆଉ କୁସୁଆଡୁ ଆମର 80 କିଲୋମିଟର ନା ଦେବଗଡ଼।
ଜାଣିନୁ କି? ଦେବଗଡ଼ ହେଉଛି 80 କିଲୋମିଟର।
ହଁ,
ଏଇଟା କି ଗାଁ ଗୋଟେ ହେଲା? ଏଇଟା ସୁରିଙ୍ଗିପାଳ ଗାଁ ଗୋଟେ ଅଛି। ସେଟା ଭାଇ ନଟ ସାପ ଭଳିଆ ଚଲଉଛି ଗାଡ଼ିଟା। ଭାଇ, ଇଆଡ଼େ ରହିବ ବହୁତ ଶାନ୍ତି। ଖରା ଟିକେ ବି ବାଜିଲେ ଯୋଉ ଆନନ୍ଦ ଲାଗୁଛି। ଆଗରେ ହଁ ପଛରେ ଦେଖିକିନା ଚାଲ। ହେଇଛି। ୱାଓ, ଇଏ ଥିଲା ଗାଇଜ ସୁରିଙ୍ଗିପାଳ ଗାଁ। ଆଗରେ ଅଛି ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ। ସୁରିଙ୍ଗିପାଳ। ଭାଇ, ଏପଟେ ଦେଖନ୍ତୁ ଗାଇଜ, ପାହାଡ଼ ପୁରା ଭୟଙ୍କର ଲାଗୁଛି। ଯିଏ ଚଢିକି ଯିବ ଭାରି ପାହାଡ଼ଟା, ଓହ୍ଲେଇଲା ବେଳକୁ ମରିଗଲା ଲାଗିବ। ସ୍ପିଡ ଯାଉଛି ଗାଇଜ, କଥା ବି ଶୋଇପଡି ଯେତିକି ସ୍ପିଡ ଯାଉଛି ଗାଡି। ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆମେ କୋଉ ଜାଗାକୁ ଯାଉଛୁ ବର୍ତ୍ତମାନ ଭାଇ। ରାସ୍ତାରେ ଗାଡ଼ି ଏତେ ବି ଗାଡି ଫାଡି ନାହିଁ। ଆସେ। ଆମେ ବର୍ତ୍ତମାନ କୁଣ୍ଢେଇଗୋଳା ଗାଁକୁ ପଶିବାକୁ ଯାଉଛୁ। ରୋଡ ବ୍ଲକର ମଜା ଗାଇଜ। ଗ୍ରୀନ ଆସିଲେ ବହୁତ ଶାନ୍ତି ଲାଗେ। ହଁ, ପଶିରେ ଆଗରେ, ହଁ ପଶି। ଗାଈ ଆହୁରି ଗୋଟେ ଲୋକ ଏଠି କାଟି ନାହାନ୍ତି, ପୁରା କାଟିକି ନେଇ ସାରିଲେଣି ପୁରା। ଗଲା ଆଉଳି ୱିଥ୍ ଟିକିରା ନଈ। କମଳା ବଇଯିବେ ଏଇ କମଳା। ଗାଇଜ, ଇଆଡ଼େ ବହୁତ ବହୁତ।
ବଢିଆ ନା ତ।
ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏପର୍ଯ୍ୟନ୍ତ ଯୋଉଟାକି ଆପଣମାନେ ଅପେକ୍ଷା କରିକି ରହିଥିଲେ ଦେଖିବା ପାଇଁ, ସେଇ ଜିନିଷ ପାଖକୁ ବର୍ତ୍ତମାନ ଆମେ ପହଞ୍ଚି ଆସିଲୁଣି। ଆଉ 1 କିଲୋମିଟର ରହିଲା। ଜାଣିପାରିବେ। ଯଦି କେଉଁ ଭାଇମାନେ ଆସିଥିବେ, ବହୁତ ଲୋକ ତ ଆସନ୍ତି, ଯଦି କିଏ ଆସିଥିବେ ବି ଜାଣିପାରୁଥିବେ। ଅପେକ୍ଷା କରିକି ରହନ୍ତୁ, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଟିକେ। ଏଇଭଳି ଆହୁରି ନୂଆ ନୂଆ ଜାଗାକୁ ଯିବା, ଆହୁରି ଭଲ ଭଲ ଜିନିଷ ଦେଖିବା। ଏଠି ଗୋଟେ ଥିଲା ବସ୍ ଷ୍ଟାଣ୍ଡ, ତାକୁ ଭାଙ୍ଗି ଭଙ୍ଗା ଧ୍ୱଂସ କରିଦେଇଛି। ଆମେ କାହିଁ ଯେତେବେଳେ ବୋଲବମ୍ ଆସୁ ଏଇ ରୁଟ୍ରେ ରାତିରେ ଚାଲି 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 ଗଲାବେଳକୁ ଭୟ ଏତେ ଲାଗେନି। କ'ଣ ପାଇଁ? ଯେହେତୁ ବହୁତ ଲୋକ ଆସିବେ, ପ୍ରବଳ ଲୋକ, ହଜାର ହଜାର ଲୋକ ଆସୁଥିବେ। ଦେଖନ୍ତୁ ଭାଇ, ସାଇଡ଼୍ରେ ପାହାଡ଼। ଆଉ ଏଇକରି ଲାଇନ୍ରେ କମଳା ପ୍ରବଳ ପ୍ରବଳ କମଳା, ଦେଶୀ କମଳା ଯେଉଁଟା କହନ୍ତି ଆମର, ବହୁତ ଶସ୍ତା ବି ଥାଏ। ଆଜି ବୋଧେ କଣ୍ଢେଇଗୁଡ଼ା ହାଟ ଥିଲା ବୋଧେ, ତ ଲୋକ ଫେରୁଛନ୍ତି ହାଟରୁ। ଆଉ ଗାଇଜ ଅଳ୍ପ ବାଟ ହେଲା, ପାଖାପାଖି ପହଞ୍ଚିଗଲୁ ପୁରା। ଦେଖନ୍ତୁ ଗାଇଜ, ଦେଖନ୍ତୁ ଆଗକୁ। Wow! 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 Ram ବଢିଆ ମଜା ଲାଗେ। ପାହାଡ଼ ପାହାଡ଼ରେ ରାସ୍ତାଟା ପୁରା ପାହାଡ଼ରେ ହେଇଛି। ଦେଖ କେମିତି ଡାଉନ୍ ହେଇଯାଇଛି, ଦେଖ କେମିତି ଏଠୁ ମାନେ ପାହାଡ଼ ଦେଖିଲ ଗାଇଜ। ତ ଗାଇଜ, ଆସିକି ପହଞ୍ଚିଗଲୁ ଆମେ କଟାସର ଘାଟି। ମା ସିଂହବାହିନୀ। ଦେଖନ୍ତୁ କେମିତି।
ଏଇଟା କି ଗଛଟା କିରେ? ବାହାଡ଼ାଟା, ବାହାଡ଼ା ଗଛଟା କିରା?
ଲାଗୁଛି।
ଏ ଫଳ ରାକ ଦେଖିନା ମୁଁ କହୁଛି ଏଇଟା କି ଗଛ ବୋଲି।
ଗଛ ତ ଭଲ ଲାଗୁଛି। ଗାଡ଼ି ସବୁ।
ଆମେ ଯିବା ହେଇ ଉପରକୁ ଯିବା ପୁରା। ନାହିଁ, ଏଇଠି ଥାଉ।
ସାପ ଭାଇ।
କେଠି ସାପ ନାଇଁ?
ହଁ, ଇଆଡ଼ୁ ନାଚ ତାର ବାହାରି ଭିତରକୁ। ବେଙ୍ଗ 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 ବେଙ୍ଗ।
ଗାଇଜ, ଏଇଠି ହେଉଛି ଆମର କଟାସର ଶମ୍ଭୁ।
ପୂଜା ତ ହଉନି। କେତେ ବେଙ୍ଗ!
ବେଗ ଭୟଙ୍କର ବେଗ ଅଛି ପ୍ରବଳ। ଏଇ ପାଣିଟା ଆଉଛି ଆଉ କୋଉ ଯାଉଛି ପାଣିଟା ପୁଣି ତଳକୁ।
ଏଇ ଯୋଉ ଚିତ୍ର ଅଜାପଟ ବାହାରୁଛି।
ହଉ, ଏଠି ଅଛି, ହୁଲ ଅଛି।
ମୁଁ କଲ୍ ଟିକେ କରେ।
କାଢ଼ି।
ମୁଁ କରିଥିଲି ପଛେ କଲ୍ କରିବା। ପ୍ରିୟା।
ଦେଖନ୍ତୁ, ପାହାଡ଼ରୁ ପାଣି ପଡ଼ୁଛି ପଡ଼ୁ ସବୁ ଏଠି ଅଛି। ଆମେ ଯାଇଥିଲୁ ବୋଲବମରେ ନାଇଁ କି, ଏଇଭଳିଆ ବର୍ଷା ହେଇଆଡ଼େ ଥେଇଥିଲୁ ଲାଇନ୍ରେ, ହୁ ଆଡ଼େ ପୁରା ଯାଇଥିଲୁ।
ତଳୁ ଉପରକୁ ସଫା।
ନାଇଁ, ଏକରୁ ଉଠୁଥିଲେ, ମାନେ ହାଡ଼ୁ ଆସିବେ, ଏଇକର ଲାଇନ୍ଟା ହେଇଥିଲା, ଡବଲ ଲାଇନ୍।
ପାଣି ପଡୁଛି ହେଲା ହେଇଗଲା ବା।
ଏଇ ଚାଲ ଯିବା, ପାହାଡ଼ ଉପରକୁ ଉଠିବା।
ଏବେ ଶୁଭିଲା କି ନାହିଁ? ହ୍ୟାଲୋ।
ପୁରା ଟପ୍କୁ ଯିବା।
କି ହଁ, ଶୁଭୁଛି କି? ରୁହ, କରୁଛି ହାଲୋଟା।
ଦେଖିପାରୁଥିବେ ସିଡ଼ିଟା, ଆପଣ ଦେଖୁଛନ୍ତି, ବେଶୀ ବାଟ ସିଡ଼ି ନାହିଁ ନା, ସିଡ଼ିଟା ଅଳ୍ପ ବାଟ ଅଛି। ଆଉ ଉପରକୁ ପୁରା ପଥର, ମାନେ ଆମେ ପୁରା ହେଇ ଉପରକୁ ଟପ୍କୁ ଯିବା। ଉପରକୁ ଯାଇକିନା ଆପଣଙ୍କୁ ଭ୍ୟୁ ଦେଖାଉଛି, ମାନେ କୋଉ ଭଳିଆ ଭ୍ୟୁ ଅଛି।
ଏବେ ଶୁଭିଲା? ହୁଁ।
ଦେଖନ୍ତୁ ମନ୍ଦିର, ମନ୍ଦିରର ପତାକା ଦେଖାଯାଉଛି।
ଆଇଛୁ କଟାସର।
ପାହାଚ କେବଳ ଏଇ ଜାଗା ହେଇଥିଲା, ଏଠୁ ଉପରକୁ ଏଇଭଳିଆ ପଥର ଚଢ଼ିବାକୁ ପଡ଼ିବ।
ବୁଲି ଯାଇଛି ମନ୍ଦିରଟା ଅଛି, ବୁଲି ଯାଇଥିଲୁ ପାହାଡ଼। ହ୍ୟାଲୋ ଗାଇସ୍, ତ ତାର ସବୁବେଳେ ଉଠିଲା କେତେ ବାଟ ପାହାଡ଼ରେ।
ପଥରରେ କେମିତି ଲାଗୁଛି କିରେ?
ରାଗୁଥା ରାଗୁଥା, ଯେତେ ରାଗୁଥା।
କିରା କାଟିବ?
କିଏ କିଏ ଲଙ୍କା, କିଏ ଲଙ୍କା ଖାଇଛ? ରେ ବିଚାରା କାଟିଗଲା।
କୁଆଡ଼େ ହେଇଛୁ କୁଆଡ଼େ? ଦେଖନ୍ତୁ ଗାଇଜ, କୋଉ ଭଳିଆ ଭ୍ୟୁ ଦେଖନ୍ତୁ ଏଇଠୁ ଆପଣମାନେ
ହ୍ୟାଲୋ ହ୍ୟାଲୋ।
ଦେଖିପାରୁଥିବେ।
ତମକୁ ଶୁଭୁଛି ନାହିଁ?
କୋଉ ଭଳିଆ ଜାଗାକୁ ଆସିଛୁ ଦେଖିପାରୁଥିବେ।
ଉଠିଲା କି କୋଉଟା ଟପକୁ?
ଆଁ? ହେ ଟପ୍କୁ ଉଠିଲେ ପୁରା ଅଲ ଏରିଆ ଦେଖାଯିବ। ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି।
ଆହୁରି ପଛ ପଛ ବେ, ଏ ଉପରକୁ ଉଠି ହବ ହଉ।
ଦେଖନ୍ତୁ ଗାଇଜ।
ଏଇଠି ଜାଗା ଉଠୁ ଉଠୁ ଏତେ ଦର୍ଶନ ହେଲା।
ହେଇ ଯେଉଁ ଶୀର୍ଷଟା ଦେଖାଯାଉଛି, ସେ ଶୀର୍ଷକୁ ଉଠିଗଲେ ପୁରା ଏରିଆ ଦେଖାଯିବ, କିନ୍ତୁ ସେଠିକି ଯିବା ପାଇଁ ବାଟ ନାହିଁ ନା।
ଅଛି ବା ବାଟ।
ଥିଲେ ବି ଉଠିଲା ବେଳକୁ ଗେଣ୍ଡି ବୁଲିବ ରେ।
ହଁ। ଏଇଠି ଫୁଲ୍ 5G।
ଧର ଗାଇଜ, ସକାଳୁ ଆସିଥାଏ ତ ସକାଳୁ କିନ୍ତୁ ଭ୍ୟୁ ମସ୍ତ ଭ୍ୟୁ ଲାଗିଥାଏ ତାଡ଼େ।
ହ୍ୟାଲୋ।
ସାପ ସବୁ ଥିବେ ରେ ଭାଇ ଏଇଭଳିଆ ଜାଗାରେ, ପଥର ସନ୍ଧିରେ। ଓ ବିଶୁ, ବିଶୁ, ମତେ ଟିକେ ଦେଖେଇଦେ କେତେ ଉପରେ ଅଛି। ଗାଈ ଦେଖିପାରୁଥିବେ ଆପଣ ଏଥର। ସେଠି ବିଶୁ ବାବୁ ବସିଛନ୍ତି ଅଳ୍ପ ବାଟ ଆଇକିନା। ମୁଁ ପୁରା ଗାଈ ଷ୍ଟପ୍କୁ ପଳେଇ ଆଇଛି। ଥିଲା ଗାଇଜ କଟାସର ଘାଟି, ଯେଉଁ ଯାକୁ ଆମେ ଆସିଛୁ। ଏଇଠି କିଛି ସୁଟ୍ ସାଟ୍ ହେବାର ଅଛି, ଗୀତ ଫିତ ସୁଟିଂ କରିକି ଏଠୁ ପଳେଇବୁ ଆମେ ପୁଣି ଘରକୁ। ବାଟରେ ଗଲାବେଳକୁ ଆପଣଙ୍କୁ ଦେଖିବି। ବୁଢ଼ାପାଳରେ ଆମର ଥିଲା ଯେଉଁ ଆମର ଅଛି କ'ଣ କହିଲେ ନଦୀଟା, କଟାସର ଆଉ ଆଉଁଳି ଦୁଇଟା ନଦୀ ଏକାଠି ମିଶିକିନା ଆସୁଛି, ଯେଉଁଟାକି ଆଉଁଳି ନଦୀ ଆସିଛି ଆମର ସେ ବାଗିଡ଼ା ଲାଇନ୍ରୁ, ତା ବାଦ ଏକରୁ ଯାଇଛି ଆମର ଦେବଗଡ଼ କରକୁ ଯାଇଛି କଟାସର, କଟାସ ଯେଉଁଟା କ'ଣ ଭୁଲି ଯାଉଛି ଯାଇଛି। ଟିକିରା, ଆଉଁଳି ଟିକିରା ଏକାଠି ମିଶିଛି। ତ ମନ୍ଦିର ଗାଈ ଦେଖିପାରୁଥିବେ ତଳେ ଅଛି। ଆଉ ବିଶ୍ୱବାବୁ ଉପରକୁ ବର୍ତ୍ତମାନ ଉଠୁଛନ୍ତି। ଭିଉ କିନ୍ତୁ ଭାଇ ମସ୍ତ ଲାଗୁଛି, ଆତ୍ମା ଶାନ୍ତି ହେଇଯିବ, ଦିଲ ଖୋଲା। ଯେତେବେଳେ ବୋଲବମ୍ ଆସିଥିଲୁ ଏଠିକି ଚାଲି ଚାଲି ଆସିଲୁ, କିନ୍ତୁ ପୁରା ଏ ଉପରେ ବସିକି ପାଖାପାଖି 2-4 ଘଣ୍ଟା ବସିଲୁ, ତାପରେ ଯାଇକି ଘରକୁ ଯାଇଛୁ। କିରା ହଉଛି? ଚପଲ ପିନ୍ଧା ଯାଇତୁ କଠ ଯୋଡ଼େ ସିଆଡ଼େ ଜାନି, ସାପ ସାପ ଥିବେ ସନ୍ଧିରେ, ନଟିଟା ଅଛି ଜାନି।
ହବନି ଏତିକି ବଟମ ଖୋଲିଲେ।
କେ ଫୁଲ ଖୋଲି ଝାଳ ବାହାରି ପଡ଼ିଲା କି? ଆବେ ଗାଡ଼ିରୁ ପାଣି ବୋତଲ ଆଣିଥିଲେ ହାତରେ, କ'ଣ କରିବା ଆଉ? मुझे याद ना आए।
ଗୀତ।
तेरी याद सताए, तेरी याद सताए, तेरी याद सताए। ଯାହା କହ କିନ୍ତୁ ଭାଇ ତଳ ଭିଉ ଗୁଡ଼ାକ ନଗା ଲାଗୁଛି।
ଦୁଇ ମୋର ସବୁ ରେକର୍ଡ଼ିଂ ହେଉଛି, କିରା କରୁଛ ଏବଲା? ମୋର ଗୀତ ଭିଡ଼ିଓ ସବୁ ରେକର୍ଡ଼ିଂ ହେଉଛି, କିରା କରୁଛ କୁହ? ହୁଁ, କୁହ କିରା କରାଯାଏ? ଏଇ ଜଲ୍ଦି କରୁ, କିରା କରାଯାଏ? ଆମର ହବନି, ପାରିବନି ତମେ।
ତ ଗାଇଜ୍, ବର୍ତ୍ତମାନ ଆମେ ଉପରକୁ ପଳେଇ ଆଇଲୁ ଆଉ ସେଇଟା ଥିଲା ମନ୍ଦିର। ଆଉ ଟିକେ ପାଣି ପୁରିବା ପାଇଁ ରହିଗଲୁ।
ସେଇଠି ମୁଁ କହୁଛି ପୁରା ଦବା।
Best drinking.
ହଁ।
ବେଷ୍ଟ ଡ୍ରିଙ୍କିଂ ଲେଖିଛି। ପାହାଡ଼ରୁ ପାଣି ପଡ଼ୁଛି।
ଏଇଟା ପିଇବା ପାଇଁ କହିଥିଲି।
ମୁଁ ଜାଣିନି।
ଯାହା ଭାଇ ଯୋଉ ପିଇବା କିରା ଲେଖିଥିଲା।
Drinking water, best drinking water.
ପଥରରୁ ପାଣିଟା ହଉଛି ତ ବେଷ୍ଟ। ଦେଖ, ଗୋଟେ ଥୁପୁଥିଲି ସାଙ୍ଗେ ପାଟ ନବ ତ, ଥୁପୁଛି ଏଇଟା ପାଟ ନବ।
ଲାଟିନ୍ ଫାଟିନ୍ ଯାଉଥିବ ଏବେ।
ହୁଁ, ଏଟା ଯାଉଛି।
ଡିକି ଖୋଲୁ, ବୋତଲ ଭର୍ତ୍ତି କରୁ।
ପାଣି ପୁରା ଟପକୁ ନା।
ତ ଗାଇଜ୍, ସେଇ ଜାଗାରୁ ଆମେ ସୁଟିଂ ଫୁଟିଂ ସାରିକି ରିଟର୍ଣ୍ଣ ହେଇଗଲୁ, ବର୍ତ୍ତମାନ ଯାଉଛୁ।
ପାଣି ପିଇବାନି, ଯାଅ ଘରକୁ।
ବୁଢ଼ାପାହାଡ଼ରେ ପାଣି ପିଇବା ଜଣଙ୍କ ଘରେ। ଅପାହାଡ଼ରେ କେହି ନାହାନ୍ତି ତାଙ୍କର, ଯିଏ ଥିବ ମାଗଣା ପାଣି ଟିକେ ଆମେ ପରିଚୟ ଦେବା। ମୋତେ କେହି ଚିହ୍ନିନାହାନ୍ତି କେହି ଆମ ମୋ ପାହାରେ। ଯଦି ଭାଇ ହେରିକା କିଏ ଥିବ, ସାନ ଭାଇ ହେରିକା ଜାଣିବେ, ନହେଲେ ମୋତେ କେହି ଚିହ୍ନିନାହାନ୍ତି। ସେ ଅବିକା ନୂଆ ବାହା ହେଇଛନ୍ତି, ସେ ଜାଣିନାହାନ୍ତି, ମୋତେ ଚିହ୍ନିନାହାନ୍ତି, ଦେଖିନାହାନ୍ତି କେବେ। ତ ଗାଇସ୍, ଚାଲ ଯିବା ବୁଢ଼ାପାଳ, ବୁଢ଼ାପାଳ ଯାଇକି ଦେଖା ହବ। ଚାଲ ଗାଡ଼ି ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଧୀରେ ଧୀରେ ଚଲେଇବ ବାକି। ଆଉ ପହଞ୍ଚି ଗଲୁଣି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ସେଇ ନଦୀ, ଯେଉଁ ନଦୀ ବିଷୟରେ ଆପଣଙ୍କୁ କହୁଥିଲି କିଛି ସମୟ ପୂର୍ବରୁ। କି ଖାଞ୍ଚା ଖାଞ୍ଚିଲା ବେ, ପେଟଟା ଖାଲି ଇଣ୍ଡି ହେଇଗଲା। ଗାଇଜ, ଭୋକ ବି ପ୍ରବଳ କଲାଣି। ଆମେ ଆଇଛି ଭାରି ସିନା, ହେଲେ ସବୁ ଜାଗାରେ ତ ବନ୍ଦ, ଆଉ କିରା ଖାଇବୁ? ସବୁ ବନ୍ଦ। ଏଇଟା ଗୋଟେ ରେଷ୍ଟ ଅଛି। ସବୁ ଧାନ କାଟିକି ସବୁ କରିଦେଇଛନ୍ତି। ଆଉ ସେ ଯୋଉ ଅଛି ବାଉଁଶ ବଣ, ଏଇ ଭିତରେ ଗୋଟେ ବାଉଁଶ ବଣ ଅଛି। ଏଠି ଗାଈଟି ଅଛି ଆମର ଗୋଟେ ସିଦ୍ଧେଶ୍ୱର ମନ୍ଦିର। ଆଉ ବିଶ୍ୱ ତ ଡ୍ରାଇଭିଂ ଦେଇଦେଇଛି, ଚଲା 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 ଚଲା, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଧୀରେ ଧୀରେ ଚାଲ। ଦେଖନ୍ତୁ ଗାଇସ୍, ଏଇଠୁ ଆମେ ପାଣି ଉଠଉଥିଲୁ। ଭାଇ, ଏଇଠି ପୋଡ଼ାପୋଡ଼ି ବି କରୁଥିଲେ।
କୋଉଟା?
ହେଇଛି ନା, ରଖ ଟିକେ ସାଇଡ୍ କରି ରଖ।
କୋଉଟା ପୁଡ଼ି କୋଉଟା?
ହଉଛି।
ସେ ଜାଣିନୁ ଯାହା ପୋଡ଼ା।
ଗାଈ ଦେଖ, ସେଇଠି କେମିତି ପୋଡ଼ାପୋଡ଼ି କରିଛନ୍ତି ସେଇ ଜାଗାରେ। ଆମେ ପାଣି ଉଠଉଥିଲୁ ସେଇ ଯେଉଁ ଅଛି ସେଇ ଜାଗାରୁ। ବର୍ତ୍ତମାନ ଗାଇଜି ବେଶୀ ପାଣି ଫାଣି ଆଉ ଯାଉନି ଏତେ। ଠିକ୍ ଶ୍ରାବଣ ମାସ ଯେମିତି ଆସିବ, ପାଣି ହବ। ଆଉ ଏଇ ଦେଖ, ଆଉଳି ଟିକିଟା ଏକାଠିକି ମିଶିଛି, ଜଏଣ୍ଟ ହେଇଛି। ସେଇଟା ହେଉଛି ଆଉଳି ନଦୀ, ଏକଟା ହେଉଛି ଟିକିରା ନଦୀ। ସୂର୍ଯ୍ୟ ମହାପୁରୁ ତ ପୁରା ଜଳୁଛି ଟାଇମ୍ ଆଉ ହେଇଛି, ଖାଲି ନିଆଁ।
କାଇଁ ମ?
ସୂର୍ଯ୍ୟ ମହାପୁରୁ ଜଳୁଛି। ଆମେ ବି ଜଳି ସାରିଲୁ ନାହିଁ। ଶୀତ ଖରା ଦୁଇ ଆଡ଼ୁ ହେଉଛି, କାକିରିଆ କାକିରିଆ ଲାଗୁଛି। ଆଉ କ'ଣ କରିବୁ, ଘରକୁ ବାହାରିଲୁ। ଆଉ ଗାଇଜି, ଏ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛୁ। ଯାହା ଥିଲା ବ୍ଲଗ୍ରେ ତ ଆପଣମାନେ ଦେଖିଲେ, କେଉଁ ଜାଗା ଯାଇଥିଲୁ ସେ ଜିନିଷକୁ ଦେଖିଲେ ବି।
ପାଣି ନାହିଁ ଆଉ।
ହେଁ?
କିଛି ନାହିଁ।
କହିଦିଅ ଟିକେ, ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ପାଇଁ। ପରଦିନ କହିବ। ହଉ ଗାଇଜି, ରହୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଲାଇକ୍।
କାଲି ଦେଖା ହବ ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍ରେ।
ସବସ୍କ୍ରାଇବ୍ କର।
ରହୁଛି ଗାଇଜ୍, ବାଏ।